ଗତ ଗୁଲାବ ବାତ୍ୟା ପ୍ରଭାବରେ ଗଜପତି ଜିଲ୍ଲାରେ ଦୁଇଟି ନଦୀରେ ବହୁ ପରିମାଣରେ ଜଳ ପ୍ରବାହିତ ହେଉଥିବା ଯୋଗୁଁ ମହେନ୍ଦ୍ର ତନୟା ନଦୀରେ ଭାସି ଜଣେ ଓ ବଂଶଧାରା ନଦୀରେ ଜଣେ ନିଖୋଜ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ କହୁଥିବା ବେଳେ ଜିଲ୍ଲାରେ ଦୁଇ ଜଣ ବ୍ୟକ୍ତି ନଦୀରେ ଭାସି ଏତେ ଦିନ ପରେ ମଧ୍ୟ ନ ମିଳିଥିବା ସେମାନେ ବଞ୍ଚିଥିବା ନେଇ ସନ୍ଦେହ ସୃଷ୍ଟି କରୁଛି। ମୁଖ୍ୟମନ୍ତ୍ରୀ ଘଟଣାରେ ତୁରନ୍ତ ହସ୍ତକ୍ଷେପ କରି ସେମାନଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସାହାଯ୍ୟ ଯୋଗାଇ ଦେବାକୁ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଅନୁରୋଧ କରିଛନ୍ତି। ସେହିପରି ଗୋସାଣୀ ବ୍ଲକ ଅନ୍ତର୍ଗତ ସାଇଲୋଡ଼ା ଗ୍ରାମବାସୀ ଆଜି ବିଧାୟକଙ୍କ ନିକଟକୁ ଆସି ଏନେଇ ଜଣାଇଥିଲେ। ନିଖୋଜ ଜି ରାମୁ ଗରିବ ଶ୍ରେଣୀର ଯୁବକ ଓ ତାଙ୍କରି ଦୁଇ ଛୋଟ ଛୋଟ ଛୁଆ ଅଛନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ରାମୁଙ୍କ ପରିବାରକୁ କିଛି ସାହାଯ୍ୟ ନ ମିଳେ, ସେମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।